ମଦ ପିଇକି ସ୍ତ୍ରୀମାନଙ୍କ ଉପରେ ପୁରୁଷ ପଣିଆ ଜାଗିରି କରିବା ବଦଳରେ ନିଜର କର୍ତ୍ତବ୍ୟ ଦାୟିତ୍ୱକୁ ଠିକ୍ ସମୟ ଅନୁସାରେ କରିବାଟା ହିଁ ପୁରୁଷ ପଣିଆ। ଆଉ ଯେଉଁ ମଦ ପିଇକି ନିଜର ବ୍ରେନ୍ଟାକୁ ନା ଶୂନ୍ୟ କରିଦେଉଛ, 2 ଘଣ୍ଟା ହଉ, 4 ଘଣ୍ଟା ହଉ, 6 ଘଣ୍ଟା ହଉ, 8 ଘଣ୍ଟା ହଉ, କିଛି ଜାଣିପାରୁନ। ସେ ସମୟଟା ଯଦି ତୁମେ କୌଣସି ଭଲ କାର୍ଯ୍ୟରେ ଲଗାନ୍ତ, ତାହେଲେ ହୁଏତ ଏ ସମାଜରେ ତୁମର ଗୋଟେ ସମ୍ମାନୀୟ ଜାଗାଟେ ମିଳନ୍ତା। ତୁମର ସେ ସମ୍ମାନ ଦରକାର ନାହିଁ, ତୁମର ତ ମଦ ପିଇକି ହୋସରେ ନଥିବା ଦରକାର। ଅଛ କି ନାହିଁ ସଂସାରରେ ତାଇ ବି ତୁମକୁ ଜଣା ନଥିବ। ତାପରେ କ'ଣ ନା ଆମେ ପୁରୁଷ, ଆମେ ପିଇପାରିବୁ। ଆରେ ପିଇବାକୁ କିଏ ମନା କରୁଛି? ମଦ ପିଇବାରେ କିଛି ଅସୁବିଧା ନାହିଁ, ତୁମେ ମରିବ, ତୁମେ ପିଇବ। କିନ୍ତୁ ଏ ଯେଉଁ ସମୟଟା ନଷ୍ଟ କରିକି ନିଜ ପରିବାର ପ୍ରତି ଅନ୍ୟାୟ କରିବା, ଆଉ ପଦାରେ ଭଲେଇ ଦେଖେଇ ହେବ ଯେ ମୁଁ ସଚ୍ଚୋଟ, ମୁଁ ପୁରା ସଚ୍ଚୋଟ, ମୋର ସବୁ ସମ୍ମାନର ଅଧିକାର ଅଛି, ମୋତେ ସମସ୍ତେ ସମ୍ମାନ ଦେବେ, ସେଇଟା କେବେ ବି ଆଶା କରନି। କାହିଁକିନା ମଦୁଆ କେବେ ସମ୍ମାନ ପାଏନି ଆଜ୍ଞା। ମଦୁଆ ସବୁବେଳେ ଲାଞ୍ଛନା ପାଏ। ଏମିତିକି ଯେଉଁ ହିଞ୍ଜିଡ଼ା ମାଇଚିଆ ନଥାନ୍ତି କି, ତାଙ୍କଠୁ ବି ତାଚ୍ଛଲ୍ୟ କରିକି ମଦୁଆମାନଙ୍କୁ ହିଁ ଶୋଧାଯାଏ, ନା କି ଭଲ ମଣିଷକୁ। ତେଣୁକରି ମଦ ପିଇବା ଆଗରୁ ଦୁଇ ଚାରି ଥର ଆଟଲିଷ୍ଟ ଭାବ, 10 ଥର ନହେଲେ ଦୁଇ ଚାରି ଥର ଭାବ। ଯାହାକୁ ମୋ କଥାଟା ଖରାପ ଲାଗୁଛି ନା, ଦୟାକରି କାନଟା ବନ୍ଦ କରିଦେଇକି ଭିଡ଼ିଓଟା ସ୍କିପ୍ କରିଦେବ। ଆଉ ଯାହାକୁ ଭଲ ଲାଗୁଛି, ଦୟାକରି ଆଗକୁ ଟିକେ ସେୟାର କରିଦେବ। ଯାହାର ପୋଡ଼ିବା କଥା ପୋଡ଼ୁ।